ନମସ୍କାର ଓଡ଼ିଶା। ଗୋଲ୍ଡ ପ୍ରାଇସ୍ ବା ସୁନା ଦର, ତା ସହିତ ସିଲଭର ପ୍ରାଇସ୍ ବା ରୂପା ଦରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଗକୁ ବହୁ ମାତ୍ରାରେ ଖସିବ ସୁନା ଦର। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ସେ ସମୟ ଆସିଯାଇଛି। ଆଗକୁ ଆପଣମାନେ ଦେଖିବେ ସୁନା ଦର, ରୂପା ଦର ତୀବ୍ର ଗତିରେ ପୁଣି ଖସିବ। ଠିକ୍ ଅଛି, କାହିଁକି ନା ସେମିତି କିଛି ସିମ୍ପଟମ୍ସ ଦେଖାଗଲାଣି। ଯେମିତି ଫେବୃଆରୀ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ କମିଯାଇଥିଲା, ଯେମିତି ମାର୍ଚ୍ଚ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ କମିଯାଇଥିଲା, ସେମିତି ଏପ୍ରିଲ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ମଧ୍ୟ କମିଯିବ। ଏଇଆ ନୁହେଁ କି ଏଇ ମାସରେ ଏତିକି ଏତିକି ତାରିଖରେ କମିଥିଲା ବୋଲି ଏ ମାସରେ ମଧ୍ୟ ସେତିକି ତାରିଖରେ କମିବ, ଲଜିକାଲି କହିଦେଉଛି, ସେୟା ନୁହେଁ। ଏହା ଭିତରେ ଆହୁରି ବହୁ ଗୁଡ଼ିଏ ଲଜିକ୍ ମଧ୍ୟ ଅଛି। ସିମ୍ପଲ୍ ଗୋଟେ ଲଜିକ୍ ନୁହେଁ, ବହୁ ଗୁଡ଼ିଏ ଲଜିକ୍ ଅଛି। ଏଇଥିପାଇଁ ଇରାନ ବର୍ତ୍ତମାନ କଡ଼ା ପ୍ରହାର କରୁଛି ଆମେରିକା ଉପରେ, ଯାହାକି ଏକ୍ସପେକ୍ଟେସନ୍ ବାହାରେ। ଯେଉଁଥିପାଇଁ କି ଆପଣମାନେ ସମସ୍ତେ ଜାଣିକି ରଖନ୍ତୁ କି ଆଗକୁ ଦର ବୃଦ୍ଧି ଖୁବ୍ ଅଧିକ ମାତ୍ରାରେ ବଢ଼ିବ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର, ଯାହାଦ୍ୱାରା ଡଲାର ପ୍ରାଇସ୍ ମଧ୍ୟ ବଢ଼ିଯିବ, ଯାହାଦ୍ୱାରା ବର୍ତ୍ତମାନ ଆମ ଭାରତବର୍ଷରେ ବି ପେଟ୍ରୋଲ ଡିଜେଲ ହୁଏତ ଆଗକୁ ମହଙ୍ଗା ହେଇପାରେ। ଯେଉଁ କମର୍ସିଆଲ ଗ୍ୟାସ୍ ଦର ତ ପୁଣି ବଢ଼ିଲା, ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲି, ଏବେ ବି କହୁଛି, କମର୍ସିଆଲ ଗ୍ୟାସ୍ ତ ବଢ଼ିଗଲା ଗଲା, ଆଗକୁ ଆହୁରି ବଢ଼ିପାରେ। ତା ସହିତ ଘରୋଇ ଗ୍ୟାସ୍, ଡୋମେଷ୍ଟିକ୍ ଗ୍ୟାସ୍ ବା ଆପଣଙ୍କର LPG gas ମଧ୍ୟ ଦର ଆଗକୁ ପୁଣି ବଢ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ମେଡ଼ିସିନ ପାଖରୁ ନେଇକି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଯିବ। ଠିକ୍ ଅଛି, କାହିଁକି ନା ଡଲାର ପ୍ରାଇସ୍ ଯେତେବେଳେ ଷ୍ଟ୍ରଙ୍ଗ ହେବ, ପୁଣି ଆପଣଙ୍କର କମିଯିବ ସୁନା ଦର। ତା ସହିତ ଏପଟେ ଆହୁରି ଖସିବ କ'ଣ ନା ଏପଟେ ଯେଉଁ ଇରାନ ମାଡ଼ ଦେଉଛି, ଆପଣଙ୍କର ଆମେରିକାକୁ ମାଡ଼ ଦେଉଛି, ଯେଉଁ ବଡ଼ ବଡ଼ ଦୁଇଟି ଫାଇଟର ଜେଟ୍କୁ ଇରାନ ଧ୍ୱଂସ କରିଛି, ଏହାଦ୍ୱାରା ଆମେରିକା ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାକଫୁଟ୍ରେ ଅଛି। ଆଉ ଆପଣ ସମସ୍ତେ ଜାଣନ୍ତୁ, ଆମେରିକା ପୁଣି ଆଗକୁ କଡ଼ା ପ୍ରହାର କରିପାରେ। ତାର ଜବାବ ମଧ୍ୟ ତୀବ୍ର ଗତିରେ ଜବାବ ମଧ୍ୟ ଦେଉଛି ଇରାନ, ଯାହାଦ୍ୱାରା ଲଢ଼େଇ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଇରାନ ଆମେରିକା ୱାର୍ ଆହୁରି ଭୟଙ୍କର ପରିସ୍ଥିତିକୁ ମଧ୍ୟ ଯିବ। ଇସ୍ରାଏଲ ମଧ୍ୟ ଆହୁରି ତାର ଆଟାକକୁ ଜୋରଦାର ମଧ୍ୟ କରିପାରେ, ଯାହାଦ୍ୱାରା ଷ୍ଟ୍ରେଟ୍ ଅଫ୍ ହରମୁଜରେ ପ୍ରଭାବ ନିଶ୍ଚିତ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପ୍ରଭାବ ପଡ଼ିଲା ମାତ୍ରେ ହିଁ ବାକି ସବୁ ଦେଶମାନଙ୍କର ଇକୋନୋମିକ୍ସ କୋଲାପ୍ସ କରିପାରେ। ଆଉ IT sector ମଧ୍ୟ ଆମ ଭାରତ ବର୍ଷରେ ମଧ୍ୟ IT sector ଉପରେ ମେଜର ଇମ୍ପାକ୍ଟ ମଧ୍ୟ ପଡ଼ିବ ବୋଲି ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି। IT sector ଉପରେ ମେଜର ଇମ୍ପାକ୍ଟ ପଡ଼ିବ ମାନେ ଜାଣିକି ରଖନ୍ତୁ, ଆପଣଙ୍କର ବହୁ ଟେକ୍ନିକାଲ ଜିନିଷର ଦର ମଧ୍ୟ ବୃଦ୍ଧି ହେଇଯିବ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଡଲାର ପ୍ରାଇସ୍ ସେପଟେ ବଢ଼ିବ, ସେପଟେ ସେୟାର ମାର୍କେଟ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ କ୍ରାସ୍ ହେଇଯିବ। କ୍ରାସ୍ ତ ଅଲରେଡ଼ି ହେଲାଣି, 20 ଲକ୍ଷ କୋଟି ଟଙ୍କା ଗଲାଣି। ଠିକ୍ ଅଛି, ଆଗକୁ ଆହୁରି ସମ୍ପୂର୍ଣ୍ଣ ମାତ୍ରାରେ କ୍ରାସ୍ ହେବ ଆପଣଙ୍କର ସେୟାର ମାର୍କେଟ, ଯାହାଦ୍ୱାରା ଗୋଲ୍ଡ ରେଟ୍ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ି, ଯେଉଁ 4-5 ହଜାର ବଢ଼ି ଯାଇକି ଷ୍ଟେ ହେଇଯାଇଛି, ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ 1,38,000 ପାଖାପାଖି ଯେଉଁ ଗୋଲ୍ଡ ପ୍ରାଇସ୍ ଆପଣଙ୍କର 22 କ୍ୟାରେଟ୍ ସୁନା ଦର, କିମ୍ବା 1.5 ଲକ୍ଷ, 1,48,000 49,000 ପାଖାପାଖି ଯେଉଁ ଅଛି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ପ୍ରାଇସ୍ ବର୍ତ୍ତମାନ ଅଛି ପର୍ 10 ଗ୍ରାମ। ତ ସିଏ ସବୁ ଆଗକୁ ଯାଇକି ସେଠି ଷ୍ଟେ ହେଇଯାଇଛି, ଆଗକୁ ଆହୁରି ଖସିପାରେ। ଠିକ୍ ଅଛି, ସର୍ବନିମ୍ନ ସ୍ତରକୁ ମଧ୍ୟ ଖସିପାରେ ହୁଏତ। ପୁଣି ଯେଉଁ ଦେଖିବେ, ଗତ ଫେବୃଆରୀ ହେଉ କିମ୍ବା ମାର୍ଚ୍ଚରେ ହେଉ, ଏକାଥରକେ 30-40 ହଜାର ଟଙ୍କା 8-10 ଦିନ ଭିତରେ ଖସିଗଲା, 40-50 ହଜାର ଟଙ୍କା। ତ ଯେତେବେଳେ ଏଇ ଜାଗାରେ ଷ୍ଟେ ହେଇକି ରହିଛି, ଯଦି ପୁଣି ବ୍ୟାକୱାର୍ଡ଼ ଆସିଲା, ଲମ୍ବା ଜମ୍ପ ତଳକୁ କଲା, ତାହେଲେ ହୁଏତ 30-40 ହଜାର ତଳକୁ ଯଦି ଖସିଗଲା, ତାହେଲେ 1 ଲକ୍ଷ ପାଖାପାଖି ମଧ୍ୟ ଆସିଯାଏ, ତାର ଇଣ୍ଡିକେସନ୍ ମଧ୍ୟ ଦେଖାଗଲାଣି। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଫେବୃଆରୀରେ ବହୁ ମାତ୍ରାରେ ଖସି ଆସିଥିଲା, 1,40,000 ପାଖାପାଖି 22 କ୍ୟାରେଟ୍ ଗୋଲ୍ଡ ହେଇଯାଇଥିଲା। ତାପରେ ଲମ୍ବା ଛଲାଙ୍ଗ ଲଗେଇକି ଯାଇକି 1,70, 80, 70, 76 ହଜାର ପାଖାପାଖିରେ ପହଞ୍ଚିଗଲା, ସେଇଠି ଷ୍ଟେ ହେଇଗଲା। ପୁଣି 40,000 ଖସିକି ପଳେଇ ଆସିଲା, 1,38,000କୁ ପଳେଇ ଆସିଲା। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟେ କେଉଁଠି ରହିଛି? ସେତେବେଳେ ଷ୍ଟେ ରହିଥିଲା 1,69,000ରୁ 1,76,000 ମଧ୍ୟରେ, ଭେରିଏସନ୍ 2-3 ଦିନରେ ଥରେ କରୁଥିଲା। ଠିକ୍ ଅଛି, ବର୍ତ୍ତମାନ ଷ୍ଟେ କେଉଁଠି ରହିଛି? ବର୍ତ୍ତମାନ ଷ୍ଟେ ରହିଛି ଆପଣଙ୍କର 24 କ୍ୟାରେଟ୍ ଗୋଲ୍ଡ 1,49,000 ପାଖାପାଖି, ଆଉ 38, 138, 1,38,000 ପାଖାପାଖି ରହିଛି 22 କ୍ୟାରେଟ୍ ଗୋଲ୍ଡ। ଠିକ୍ ଅଛି, ତ ଏଇ ଜାଗାରେ ଷ୍ଟେ ହେଇକି ଅଛନ୍ତି। ଏଇ ଜାଗାରୁ ଯଦି 30,000 ପାଖାପାଖି ଯଦି ବି ରିଡ୍ୟୁସ୍ ହୁଏ, ତାହେଲେ ଆପଣଙ୍କର ପାଖାପାଖି 1,08-10 ହଜାର ଭଳିଆ ପଳେଇ ଆସିବ ଆପଣଙ୍କର 22 କ୍ୟାରେଟ୍ ଗୋଲ୍ଡ ବା 22 କ୍ୟାରେଟ୍ ସୁନା ଦର। ତା ସହିତ ଆପଣଙ୍କର 1,15ରୁ 20 ହଜାର ଭିତରେ 24 କ୍ୟାରେଟ୍ ସୁନା ଦର ମଧ୍ୟ ରହିପାରେ ଆଗକୁ, ତାର ଇଣ୍ଡିକେସନ୍ ଦେଖାଗଲାଣି। ହୁଏତ ଏଇ 2-4 ଦିନ କି 5-7 ଦିନ ମଧ୍ୟରେ ଆପଣମାନେ ବଡ଼ ଖୁସି ଖବର ଗୋଟେ ଶୁଣିବା ପାଇଁ ପାଇପାରନ୍ତି। ପୂର୍ବରୁ ଯେମିତି ଆପଣମାନଙ୍କୁ ପ୍ରେଡିକ୍ସନ୍ କରିଥିଲି, 8ରୁ 10 ହଜାର ଟଙ୍କା ଗୋଟେ ଦିନରେ ଖସି ଯାଇପାରେ ସୁନା ଦର। ଠିକ୍ ଅଛି, ଆଉ ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ଏକ୍ସପର୍ଟ ମାନେ, ଗୋଲ୍ଡ ଏକ୍ସପର୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ଇକୋନୋମିଷ୍ଟ ମାନେ ହୁଅନ୍ତୁ, ଏମାନେ ସବୁ ମଧ୍ୟ ଯାହା କିଛି ଆନାଲିସିସ୍ କରୁଛନ୍ତି କି ହୁଏତ ଘମାଘୋଟ ଲଢ଼େଇ ବଢ଼ିଲା ମାତ୍ରେ ହିଁ ଆଗକୁ ଗୋଲ୍ଡ ପ୍ରାଇସ୍ ଆହୁରି କ୍ରାସ୍ କରିବ, କ୍ରାସ୍ କରିବା ସିଚୁଏସନ୍ ଆସିବ, କାରଣ ମାର୍କେଟ ସମ୍ପୂର୍ଣ୍ଣ ମାତ୍ରାରେ କ୍ରାସ୍ କରିଯିବ। ଆପଣଙ୍କର IT sector ହେଉ କିମ୍ବା ଆପଣଙ୍କର।
ସେନ୍ସେକ୍ସ କିମ୍ବା ଆପଣଙ୍କର ଯେଉଁ ସେୟାର ମାର୍କେଟ, ଇଏ ସବୁ କୋଲାପ୍ସ କରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି, ତ ବର୍ତ୍ତମାନ ଯଦି ଆପଣମାନେ ନିବେଶକ ହେଇଥିବେ କି ଗ୍ରାହକ ହେଇଥିବେ କିମ୍ବା ଇନଭେଷ୍ଟର ହେଇଥିବେ, ତାହେଲେ ଆପଣମାନେ ଏବେ ଯଦି କିଣିବା କଥା, ଯଦି ଷ୍ଟେ ଅଛି, ଯଦି କିଣିବା କଥା କିଣିପାରନ୍ତି, ମନା ଜମାରୁ କରିବି ନାହିଁ। ଯଦି ଭାବୁଥିବେ ଆହୁରି ବଢ଼ିଯିବ, ଯଦି ଆପଣମାନେ ୱେଟ୍ କରିବେ, ତାହେଲେ ହୁଏତ 10ରୁ 12 ଦିନ, ସପ୍ତାହ ନୁହେଁ, 10-12 ଦିନ ଭଳିଆ ଅପେକ୍ଷା କରନ୍ତୁ। 5-7 ଦିନ ମଧ୍ୟରେ ରେଟ୍ ଖସିବା ଆରମ୍ଭ କରିପାରେ ଆଉ ତାପରେ ପରେ ରିଡ୍ୟୁସ୍ ହେଇପାରେ। ପୁଣି 4-5 ଦିନ ଲଗାତାର ଭାବେ ରିଡ୍ୟୁସ୍ ହେଇପାରେ। ରିଡ୍ୟୁସ୍ ହେଇ ହେଇକି ଆପଣଙ୍କର 10ରୁ 12 ଦିନ ମଧ୍ୟରେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ଦିନ ଭିତରେ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ହୁଏତ 1 ଲକ୍ଷ, ଅସମ୍ଭବ କିଛି ନୁହେଁ, 1 ଲକ୍ଷ 10ରୁ 15 ହଜାର ପର୍ଯ୍ୟନ୍ତ ମଧ୍ୟ ଆସିପାରେ। ଠିକ୍ ଅଛି, ତା ସହିତ ଆପଣଙ୍କର ସିଲଭର ପ୍ରାଇସ୍ରେ ମଧ୍ୟ ସେମିତି ଅଧିକ ଟିକେ ହ୍ରାସ ହେଇକି 2 ଲକ୍ଷରୁ 2.5 ଲକ୍ଷ ଭିତରେ ଷ୍ଟେ ହେଇପାରେ କିମ୍ବା 2 ଲକ୍ଷ ପାଖାପାଖି ମଧ୍ୟ, 2 ଲକ୍ଷ, 2 ଲକ୍ଷ 20 ହଜାର ମଧ୍ୟରେ ଷ୍ଟେବୁଲ୍ ମଧ୍ୟ ରହିପାରେ। ଆପଣମାନଙ୍କର ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ସୁନା ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।